ତ ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆସନ୍ତାକାଲିର ବ୍ଲଗ୍ ଯେଉଁମାନେ ଦେଖିଛନ୍ତି, ତମମାନଙ୍କୁ ତ କୁହାହେଇଥିଲା ଆଜି ମୁଁ କେଉଁଠିକି ଯିମୁ। ବର୍ତ୍ତମାନ ଆମେ ସବୁ ବାହାରି ସାରିଲୁଣି।
ମାଳ ତୁ ଏଇଟା ପିନ୍ଧେ।
ଦେଖ, ଜଣେ ବାହାରି ସାରିଲାଣି, ଚପଲ ତାଙ୍କର ସେ ସିଲେକ୍ସନ୍ ଚାଲିଛି କିଏ କ'ଣ ପିନ୍ଧିକି ଯିବ। ଆଉ ଜଣେ ନ୍ୟାଚୁରାଲ୍ ନଗିଆରେ ବିଜି। ତ ଫ୍ରେଣ୍ଡସ୍, ଚାଲ ସେ ବାହାରନ୍ତୁ, ମୁଁ ବି ବାହାରି ସାରିଲିଣି ପୁରା। ଆଉ ବାହାରି ସାରିକି ଗାଡ଼ି ଫାଡ଼ି କାଢ଼ି ରେଡ଼ି କରିସାରିଲୁଣି, ଖାଲି ବାହାରିମୁ, ଯିମୁ, ଯାଇକି ରାସ୍ତାରେ କଥା ହେବା। ହେଲା, ଚାଲ। ତ ଗାଇସ୍, ବର୍ତ୍ତମାନ ଆମେ ବାହାରି ସାରିଲୁଣି ଗାଡ଼ିରେ। ବସିଲ? ବସିଲ ତ? ଯିବା। କ୍ୟାମେରା ଜଣେ ଧର।
କ୍ୟାମେରା ଧର, ଏଇଟା ଝିଅକୁ ଦିଅ।
ବହୁତ ଦିନ ପରେ ସକ୍ସେସ୍ ହେଇଛି ମାଛ ମାରା।
କଣ କହିଲେ ଆଜ୍ଞା? ଉତ୍ତମ ମହାନ୍ତି ନୁହେଁ, ମୁଁ ତାଙ୍କ ଖାସ୍ ଲୋକ। ସିଏ ଥିଲେ ଦଣ୍ଡା ବାଳୁଙ୍ଗା, ମୁଁ ଡାହା ବାଳୁଙ୍ଗା।
ଫାଇନାଲି ଆସିକି ପହଞ୍ଚିଗଲୁ ଦିଘି ମନ୍ଦିର, ଦେଖିପାରୁଥିବେ।
ତ ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପୁରା ଦିଘି ମନ୍ଦିର। ଦେଖନ୍ତୁ, ଆଗରେ ଦୁଇ ଜଣ ଚାଲିଛନ୍ତି, ମୋତେ ପଚାରୁନାହାନ୍ତି ହେଲା।
ମୁଁ ତମକୁ ପଚାରିବିନି।
ମୋତେ ଏଇକ୍ଷଣି ସେମାନେ କେହି ପଚାରିବେନି। ପହଞ୍ଚାଇଲେ ନା ସେ ଜାଗା କହିଲେ କି ଆସିନାହାନ୍ତି ଆକ୍ଚୁଆଲି କେହି ଲୋକ। ଆମେ ତ ଆସିକି ପହଞ୍ଚି ସାରିଲୁଣି, 10ଟା ପାଖାପାଖି ହେଲାଣି ନା ଟାଇମ୍, 10ଟା ପାଖାପାଖି ହେଲାଣି। ତ ଆମେ
22।
10ଟା 22 ହେଇଛି, ଆମେ ଆସିକି ପହଞ୍ଚି ସାରିଲୁଣି। ଫ୍ରଣ୍ଟରେ ଚପଲ ରଖିଦେଇ ଯିବା। ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ତ ନେଇକି ଯାଇପାରିବ ନା। ଫାଷ୍ଟ ବୁଲିକି ଆସୁ, ତାପରେ ଆମେ ମନ୍ଦିରରେ ବୁଲିକି ଆଇନୁ। ଏବେ ଆମେ ଭୋଗ କିଣିବା ପାଇଁ ଯାଉଛନ୍ତି। ଭୋଗ କତରେ କ'ଣ ଦେଖାନ୍ତିନି, ମନା କରିଛନ୍ତି। କେଉଁଠି ବି ଦେଖେଇବନି, ଭୋଗ ଜିନିଷ ବି ଦେଖେଇବନି, ଆମେ ଦେଖେଇବନି। ଭୋଗ ଫୋଗ କରି ରିଲ୍ସ ଫିଲ୍ସ କରିବା, ଯିବା। ତ ଗାଇସ୍, ବର୍ତ୍ତମାନ ଭୋଗ କିଣି ଦେଇକି ନେଇକି ଚାଲିଛନ୍ତି ଆମର। ଯାଅ, ପୂଜା କରିକି ଆସିବ, ଚାଲ। ତ ଗାଇସ୍, ବର୍ତ୍ତମାନ ଆମେ ଭୋଗ କରିକି ପଳେଇ ଆଇଲୁ। ଆଉ ଚାଲ ଯିବା, ଚପଲଟା ନେଇକି ଆସିକି ରିଲ୍ସ ଦୁଇଟା କରିଦେବା। ରିଲ୍ସ କରିବା ନା?
ସେଠି ଚପଲ ନଉନାହାନ୍ତି ଲୋ, ଖାଲି
ଚାଲ ଯିବା। ରିଲ୍ସ କରୁଥିଲୁ, ରିଲ୍ସ କରା ସରିଗଲା। ବର୍ତ୍ତମାନ ଆମର ଗୀତ ବଛା ଚାଲିଛି ଏ ଦୁଇ ଜଣଙ୍କର ହେଲା। ରିଲ୍ସ ଗୋଟେ କରିସାରିଲାଣି ଅଲରେଡ଼ି, ପୋଷ୍ଟ ଚାଲିଛି।
ଏଇଟା ମୋ ମା ଆଣିଛନ୍ତି।
ଆଜି ନୂଆ ନାକ ଫୁଲ ଗୋଟେ ଅଣା ଅଛି ତାର।
ଆଉ ମନ୍ଦିରର ଭିଉ ତମେମାନେ ଦେଖ, କାହିଁକିନା କେହି ଲୋକ ଥିଲେନି ଆମେ ଆସିଲା ବେଳେ, ଏବେ ସବୁ ଲୋକ ଭର୍ତ୍ତି ହେଲାଣି ପୁରା। ଯଜ୍ଞ ହେବା ପାଇଁ ଏଠି ଟେଣ୍ଟ ବନ୍ଧା ଚାଲିଛି। ଏପଟେ ଗୋଟେ କିଏ ଘର ହବ ବୋଧେ। ଏପଟେ କେତେ ଲୋକ ଦେଖନ୍ତୁ।
ଏଇଟା କରିବେନି।
ତ ଫ୍ରେଣ୍ଡସ୍, ଆମର ତ ବୁଲାବୁଲି ସରିଗଲାଣି। ତାପରେ ଗୁପଚୁପ ଖାଇବା ନା ରସ ପିଆଜ ରସୁଣ ପକେଇ ଦେଇଛୁ।
କଣ?
ଗୁପଚୁପର ପିଆଜ ପକେଇ ଖାଇବା ନା।
ହଁ।
ମନ୍ଦିର ଆଇଛି ଗୋଟେ ନ ଖାଇବା ଆଜି।
ଆଇଁଷ ଖାଇନି।
ଆଇଁଷ ଖାଆନ୍ତିନି।
ଆଇଁଷ ଆଜି ଖାଇନି।
ହଉ ଚାଲ ଯିବା। ସେ ଆଉ କ'ଣ ଦୁଇଟା ରିଲ୍ସ କରିବେ, କରିଦେଇକି ପଳେଇଯିବା। ଆଉ ବେଶୀ ରହିବାନି ବେଶୀ ସମୟ, ଆମର ଟାଇମ୍ ହେଲାଣି। ଆଉ ବୁଲାବୁଲି କରିସାରିଲୁଣି, ଢେର ସମୟ ହେଲାଣି, ଯିବା। ଆଉ ଫାଷ୍ଟ ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିଥିଲି ବେବି ସହିତ, ପୁଣି ଆଜି ବ୍ଲଗ୍ଟା ଏଇଠି ଅଛି। ଆଉ ଦେଖିବା ଆଗକୁ କ'ଣ ଜାରି ରହୁଛି। ଆଉ
ଥରେ ବଢିଆ ଆସିଛି। ଦେଖିବା।
ରିଲ୍ସ କରିକି ଫଟୋ ଫଟୋ ଉଠେଇଦେଲେ। ଚାଲ ଯିବା। କେଉଁଠି ଯିବା ଏବେ? କେଉଁଠି ଯିବା ଲୋ?
ସେ ମନ୍ଦିର ଟିକେ।
କେଉଁ ମନ୍ଦିର? ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିର ଟିକେ ଯିବୁ। ଆଉ ଚପଲ ଆଉ
ଠିକ ଅଛି, ଜୁତା ନେଇକି ଯିବ। ନାଇଁ, ଠିଆ ହେଇ ଦେଖିଦେଲା ପଳେଇ।
ଜୁହାର ହେଲୁନି ତ କାଇଁ ଠାକୁରଙ୍କୁ? ଜୁହାର ହେଲୁନି ତ କାଇଁ ଠାକୁରଙ୍କୁ?
ଭେଟି ତ ନାହିଁ, ସେଥିପାଇଁ ମୁଁ
ତ ଭେଟ। ବର୍ତ୍ତମାନ ଆମେ ବୁଲିକି ପଳେଇ ଆଇଲୁ। ବର୍ତ୍ତମାନ ଗାଡ଼ି ଗାଡ଼ିକା ଯିବା, ଯାଇକି ରାସ୍ତାରେ ଖାଇବା, ଖାଇକି ଗୁପଚୁପ ଖାଇକି ତାପରେ ଘରକୁ ଯିବା। ବର୍ତ୍ତମାନ ଆମେ ଏଠି ପହଞ୍ଚୁ ବାଲିଖଣ୍ଡ ପାଖରେ। ଆଉ ଏଠି ପାମ୍ପୁଡ଼ି ଖାଇମୁ। ବର୍ତ୍ତମାନ ପାମ୍ପୁଡ଼ି ଆମର ତିଆରି ଚାଲିଛି। କ'ଣ ଖାଇବୁ?
ପାମ୍ପୁଡ଼ି।
ୟାର ପାମ୍ପୁଡ଼ି ଭାରି ପସନ୍ଦ। ଆଗରୁ ଥରେ ଖାଇ ଯାଇଥିଲା ତ ଏଇଠି, ସେଠି
ଥରେ ନା କଣ, ମୁଁ ଦି ତିନି ଥର ଖାଇଲିଣି ଯେ ସେଥିପାଇଁ ମୋର ଏଇଠି ଛାଡିଦେବି ମନେ ଛାଡି।
ଡିଗିର ଖାଇଲାନି, ପଳେଇ ଆଇଲା ସେଇଥିପାଇଁ ଏଇଠି ଖାଇବ ବୋଲି।
ଆଜି ମା ବିନା ପିଆଜ ବୁଝିଲେ ନା?
ହଁ, ଆଜି ବିନା ପିଆଜ ରସୁଣର, ଆଜି ବିନା ପିଆଜ ରସୁଣର ପାମ୍ପୁଡ଼ି, ବାଲିଖଣ୍ଡ ସ୍କୁଲ ଆଗରେ ଏଟା।
ପୂଜା ନା ଏଇଥିରେ ଟିକେ
ଚାଲ ଯିବା, ସେ କ'ଣ କରୁଛନ୍ତି ଦେଖିବା, ଖାଇବା। ଆଉ
ଖାଇବ। ଆଜି ପିଆଜ ଛୁଆ ଖାଇବେ କି ନ ଖାଇବେ, ଛୁଆ ତ ଏଇଖିଣା ଭେରାଇଟି ପ୍ରକାର ତାଙ୍କର ଚିନ୍ତାଧାରା। ଲଙ୍କା ଦେବି ନା ମା?
ନା, ମୋ ଗୋଟେରେ ଦବନି, ଗୋଟେରେ ଦବନି।
ହଁ, ଗୋଟେରେ ଦବନି, ଦିଟାରେ ଦବ। ଠିକ ଅଛି। ଏଇଠି ଆମ ଭୋଗ ଟଙ୍ଗା ହେଲା, ମନେ ରଖିଥିବ।
ହଁ, ପଳେଇଲୁ କୁଆଡ଼େ?
ଗାଡ଼ିରେ ଟାଙ୍ଗି ଗାଡ଼ିରେ ଟାଙ୍ଗି ନେଲ।
କୁଆଡ଼େ ପଳେଇଲ? ନିଅ ମୋବାଇଲ ଏଇଠି ରଖିଦେଇ ଖାଅ।
ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ପାମ୍ପୁଡ଼ି। ଖାଇଦେ, କେମିତି ଲାଗୁଛି ଟେଷ୍ଟ। ଖଟା ପାଣି
ପିଆଜ।
ର ଖାଇକ ଟେଷ୍ଟ କେମିତି ଅଛି? ଖାଇନ କହିସାରିଲୁଣି। ସେ ଆଗତୁରା ଗୋଟେ ବାଟ ନେଇସାରିଲାଣି। ମୋର ବର୍ତ୍ତମାନ ମୁଁ ଏକୁଟିଆ ଖାଇବି।
ବର୍ତ୍ତମାନ ସେ ଏବେ ଖାଉଛନ୍ତି। କେମିତି ଲାଗୁଛି?
ମୁଁ ତ
ତମେ ଖାଅ, କେମିତି ଲାଗୁଛି?
ଆମେ ଖାଇଦେନୁ ଗୁପଚୁପ, ଏବେ ଯିବା ଗାଡ଼ି ନେଇକି ଯିବା ନା।
ତ ଗାଇସ୍, ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚି ଡ୍ରେସ୍ ପତ୍ର ଚେଞ୍ଜ କରିଦେଇଛୁ। ଏବେ ବର୍ତ୍ତମାନ ଏଠି ଛିଡ଼ା ହେଇଛି ଆଉ ରୋଷେଇ କରିଥିଲା। ଖାଇବା ନା କ'ଣ ଖାଇବା?
ଘାଣ୍ଟ ହେଇଗଲେ ଖାଇବା।
ଘାଣ୍ଟ। ମୁଁ କି ଘାଣ୍ଟ ଲୋ ମା? ବର୍ତ୍ତମାନ ରୋଷେଇ କରୁଥିଲା।
ମଟର, ଆଳୁ, ବାଇଗଣ, ଟମାଟୋ, ଆଉ କଣ ମା ପଡ଼ିଛି?
ବୋଇତାଳୁ, ନାଉ, ନାଉ, ଅମୃତଭଣ୍ଡା।
ବୋଇତାଳୁ, ନାଉ ପଡ଼ିକି ଗୋଟେ ଘାଣ୍ଟ ହବ।
ଘାଣ୍ଟ ଆଜି।
ଆଉ ଶାଗ ସହିତ ପଖାଳ।
ଅଜ୍ଞାନ ଘାଣ୍ଟ, ଅଜ୍ଞାନ ଘାଣ୍ଟ।
ଅଜ୍ଞାନ ଘାଣ୍ଟ। ଇଏ କି ନୂଆ ଘାଣ୍ଟ ଲୋ?
ଅଜ୍ଞାନ ଘାଣ୍ଟ, ଆମର ମିକ୍ସଚର ଘାଣ୍ଟ।
ମିକ୍ସଚର ଘାଣ୍ଟ, ମିକ୍ସଚର ଘାଣ୍ଟ ଗୋଟେ କରିବା ନା?
କେବଳ ସୁଜୁନା ଡାଲିଟା ପଡ଼ିନାହିଁ ଆଉ।
ଆଉ ତା ଦେହରେ ସୁନସୁନିଆ ଶାଗ,
ସୁଜନା ଆମର ହେଉଛି ଜାଗର, ଜାଗର ଭଲ ନା
ସୁନସୁନିଆ ଶାଗ ଯୋଉ ତା ସହିତ ପଖାଳ, ଓଫ ତାଣ୍ଡବ।
ଚାଲ ଚାଲ, ଆପଣମାନଙ୍କୁ ଦେଖେଇ ଦିଏ ଆମ ଆଚାର ହେଲା।
ଆଉ
ତ ଡେଲି ଟିକେ ଟିକେ ଦେଖୁ ତ।
ଆଚାର ପୁରା ଶୁଖିକି ହେଇଗଲାଣି। ତାପରେ ଆମ ଝିଅ ମୁଁ ଆଜି ତାକୁ ସଫା କରିଦମୁ।
ଶୁଖି ନାହିଁ, ଆହୁରି ଆହୁରି ଶୁଖିବ।
ଆଉ କୁଳି କେତିକି ଦେଖି ଆସ ଆପଣମାନେ।
ଭାଇ ବରକୁଳି ଭାଇ ଦେଖ, ସବୁ ବିଛେଇ ଦେଇଛୁ।
କେତେ ଇଚ୍ଛା ଅଛି। ଆହୁରି ଅଛି ଲୋ ଗଛର।
ଆହୁରି ଅଛି, ଏତିକି ବରକୁଳି ବିଛେଇ ଦେଇଛୁ। ଏଇଟା କ'ଣ କରାଗଲା?
କ'ଣ ହବ? ଆଚାର ହବ।
ବରକୁଳି ଆଚାର କି ଆମ ଭଉଣୀ ଘର ଗୋଟେ ନେବା କଥା ଯେଉଁ ଶୁକର।
ତାଙ୍କର ନେବେ। ଆଉ ଆମର ଗଛର ଆହୁରି ଅଛି।
କାଲି ବିଦ୍ୟାରାୟଣ ଗୋଟେ ଷେଣ୍ଢ ଆସିଥିଲା, ବଡ଼ ଷେଣ୍ଢ। ଆମର ରାତିରେ ଦେଖିକି ସବୁ ଆଶ୍ଚର୍ଯ୍ୟ ହେଇଗଲେ, ମାନେ ଡରିଗଲେ। ଆଶ୍ଚର୍ଯ୍ୟ ନା ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ।
ଆଉ ଆସିକି ପୁରା ପାଉଲ ଦେଖ କେତେ କେତେ ବଡ଼ ପକେଇଛି। ଏଇଠି ଗୋଟେ ପାଉଲ ପକେଇଛି, ପୁରା ଗଳି ଯାଇଛି। ତା ସବୁ ଖାଇ ପକେଇଛି ଅଧେ, ଚାଳ ଅଧେ ଖାଇ ଦେଇଛି। ଲାଷ୍ଟକୁ ଟମାଟୋ ଖାଇକି ଲାଷ୍ଟକୁ ଚାଳ ଅଧେ ଖାଇ ପକେଇଛି। ତ ଫ୍ରେଣ୍ଡ, ଚାଲ ଯିବା, ଘାଣ୍ଟ ଫାଣ୍ଟ କ'ଣ କରୁଛନ୍ତି ଟିକେ ଖାଇଦେବା। ବୁଲାବୁଲି କରିକି ଆଇନୁ। ମୁଁ ଗୋଟେ ରିଲ୍ସ କରିନାହିଁ, ଆଉ ସିଏ ସବୁ ରିଲ୍ସ କଲେ, ମୋତେ କରିବା ପାଇଁ ଟାଇମ୍ ଦେଲେନି। ମୁଁ ବି ରିଲ୍ସ କରିନାହିଁ, ମୁଁ ଭିଡ଼ିଓ କରିକି ଖାଲି ହାଲକା କି ପଳେଇ ଆସିଲି। ଆଉ ହେଉଛି ଆମର କ'ଣ କନି ହେଉଛି ଘାଣ୍ଟ ଫାଣ୍ଟ କ'ଣ କରୁଛନ୍ତି କରିଦିଅନ୍ତୁ, ତାପରେ ଖାଇବା, ଭିଡ଼ିଓ ଦେଖିବା। ଆଉ ଚାଲ, ବରକୁଳି ଆହୁରି ତୋଳିବା ପାଇଁ ଯାଇଥିଲୁ। ତୋଳିକି ଆସିଲା ପରେ ଦେଖିଲା ବେଳକୁ ଆମର ସଂଯୁକ୍ତା ପାଣିଗ୍ରାହୀ ତାଙ୍କର ଘାଣ୍ଟକୁ ପୁରା ଘାଣ୍ଟି ଦେଇ ସାରିଲାଣି, ସାତ ଘଡ଼ି କରିସାରିଲାଣି। ବର୍ତ୍ତମାନ ଏଇଠି ଫୋନ୍ରେ ଗପୁଛନ୍ତି, ଜଣେ ସାତ ଘଡ଼ିକି ଘାଣ୍ଟ କରିସାରିଲାଣି। ଜଲ୍ଦି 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 କର, ଭାତ ଖାଇବା।
କଲ କା କୋଉ ଲୋକଟା
ଚାଲ ଯିବା। ମୁଁ ତ ଗାଧେଇ ପାଧେଇ ଯାଇଥିଲି ମନ୍ଦିର, ଆଉ ଏବେ ଆସିସାରିଲିଣି। ମୁଁ ଚନ୍ଦନ ଲଗେଇ ନାହିଁ, ମୋର ଶଳା ପାପିଟେ, ମୁଁ ଯାଇନାହିଁ ମନ୍ଦିର ଭିତରକୁ। ଭିତରକୁ ଯାଇଛି ମାନେ ଇଏ କରିନାହିଁ, ଚନ୍ଦନ ଲଗେଇ ନାହିଁ, ସେ ଲଗେଇଛନ୍ତି। ଆଉ ସେ ଏବେ ରୋଷେଇ ସରିଲାଣି, ଚାଲ ଯିବା ଖାଇବା। ମାନେ ସେ ଏବେ ନେଇକି ଆସୁ, ତାପରେ ଖାଇବା। ଟେଷ୍ଟ କେମିତି କ'ଣ ଅଛି ଆପଣଙ୍କୁ କହିବି। କ'ଣ ଓଉ ଗୋଟେ ଆଣିଥିଲା, 15 ବର୍ଷ ହେଲାଣି ସେ ରହିଛି ତାର ଓଉ। ଆଉ ବରକୋଳି ବର୍ତ୍ତମାନ ତୋଳିକି ଆଣିଲା। ଆଜି ମୋ ମଉସା ସାଙ୍ଗେ ଆସେ ବେଳତା ବାହାଘର ପାଇଁ ଡିସ୍କସନ୍ ଚାଲିବ। ଚାଲ ଯିବା ଏବେ ଖାଇବା, ଟେଷ୍ଟି ଟେଷ୍ଟି ଖାଇବା। ବର୍ତ୍ତମାନ ଖାଇବା ରେଡ଼ି ହେଲା, ପଖାଳ ଭାତ, କାହିଁକିନା ଆମର ଲେଟ୍ ହେଲାଣି, ଭାତ ରାନ୍ଧିବା ପାଇଁ ଟାଇମ୍ ନଥିଲା। ତାପରେ ପଖାଳ ଭାତ ସହିତ ଆମର ଦଳାଦଳି କ'ଣ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଇଛନ୍ତି। ଚାଲ ଟିକେ ଫାଷ୍ଟ ଟେଷ୍ଟ କରିଦେବା।
ଆହୁରି ତରକାରୀ ଆସି ନାହିଁ, ଆସୁଛି।
ଆହୁରି କି ତରକାରୀ?
ସେ ଆଇଲା ବେଳକୁ ଆମେ
ସେ ଝୋଳ ତରକାରୀ।
ଝୋଳ ତରକାରୀ। ଆଉ ଚାଲ, ସେ ଝୋଳ ତରକାରୀ ତ ପଖାଳ ଖାଇ ହେବନି। ଆମର ଏଇ ଖାଦ୍ୟ ଖାଇସାରିଲା ପରେ ଟେଷ୍ଟ, ତରକାରୀର ଟେଷ୍ଟଟା କେମିତି କ'ଣ ଅଛି ଟିକେ। ମାନେ ବାଡ଼ି ଟମାଟୋ ନା ଖଟାଳିଆ ଖଟାଳିଆ, ତା ସବୁ ଚିକେନ ମସଲା ପକେଇ ଦେଇଛି ବୋଧେ, ଟେଷ୍ଟ ଅଲଗା ପ୍ରକାର।
ହଁ, ଚିକେନ ମସଲା ତମେ
ଆଉ କ'ଣ ଚିକେନ
କିଛି ମସଲା ପଡ଼ିନି।
ଏ ତୋ ହାତର ଯାଦୁ।
ତରକାରୀ ଆଣିଲେନି।
ଆଉ ହେଲା ପଖାଳଟା ବି ଟିକେ ଖଟାଳିଆ ଖଟାଳିଆ ଅଛି ଟେଷ୍ଟ। ମୋତେ ଖଟାଳିଆ ଖଟାଳିଆ ଜିନିଷ ଖାଇତେ ଭଲ ଲାଗେ। ହଉ ଚାଲ ଖାଇଦେବା। ଖାଇଦେଇକି ଭିଡ଼ିଓ ଏଡ଼ିଟିଂ କରିବା, କରିସାରିକି ସନ୍ଧ୍ୟା 5:30ରେ ପୋଷ୍ଟ ହେବ, ଆପଣମାନେ ଦେଖିବେ। ରହୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye, love you all.